48 ଘଣ୍ଟା ମଧ୍ୟରେ ପୁଣି ଆସିବ ସୁଭଦ୍ରା ଯୋଜନାର ଟଙ୍କା। ଏଥର ବାଦ ପଡ଼ିଥିବା ମହିଳାମାନଙ୍କୁ ଟଙ୍କା ମିଳିବା ସହ ସୁଭଦ୍ରା ଯୋଜନାରେ ଅଙ୍ଗନବାଡ଼ି ଦିଦିମାନଙ୍କୁ ମଧ୍ୟ ସାମିଲ କରାଯିବ। ତେବେ ଏହାକୁ ନେଇ କ'ଣ ରହିଛି ଅପଡେଟ୍, ଆପଣମାନେ ସମସ୍ତେ ଜାଣି ରଖିବା ଦରକାର। ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ଖବର ରହିଛି ସେ ନେଇ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଆଉ ମାତ୍ର କିଛି ଦିନ ଅପେକ୍ଷା, ପୁଣି ଖାତାକୁ ଆସିବ ସୁଭଦ୍ରା ଟଙ୍କା। ପ୍ରଥମ ଇନଷ୍ଟଲମେଣ୍ଟର ତୃତୀୟ ପର୍ଯ୍ୟାୟ ଟଙ୍କା ସିଧାସଳଖ ହିତାଧିକାରୀଙ୍କ ଖାତାକୁ ରିଲିଜ୍ କରିବେ ସରକାର। ଏଥିପାଇଁ ଆଉ 48 ଘଣ୍ଟାରୁ ବି କମ୍ ସମୟ ରହିଛି। ଯଦି ଆପଣମାନେ ଭୁଲି ଯାଇଛନ୍ତି, ତେବେ ଆପଣମାନଙ୍କୁ ମୁଁ ଗୋଟିଏ କଥା ମନେ ପକାଇଦେବି ଯେ ତୃତୀୟ ପର୍ଯ୍ୟାୟରେ ମୋଟ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ। 24 ତାରିଖ ଦିନ ତୃତୀୟ ପର୍ଯ୍ୟାୟ ଟଙ୍କା ରିଲିଜ୍ କରିବେ ରାଜ୍ୟ ସରକାର। ପୂର୍ବରୁ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ମିଳିସାରିଥିବା ବେଳେ ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କ ଖାତାକୁ ଟଙ୍କା ପଠାଇବାକୁ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ବଡ଼ ଅପଡେଟ୍ ରହିଛି ଯେ ବାଦ ପଡ଼ିଥିବା ମହିଳାମାନଙ୍କୁ, ଆପଣମାନେ ଜାଣିଛନ୍ତି ଯେ 2,67,000 ମହିଳାମାନଙ୍କର ଫର୍ମ ରିଜେକ୍ଟ ହୋଇଥିଲା, ସେମାନେ ବାଦ ପଡ଼ିଥିଲେ ଏବଂ ବାଦ ପଡ଼ିଥିବା ମହିଳାମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଡିସେମ୍ବର ପୂର୍ବରୁ ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ରହିଛି, ସମସ୍ତଙ୍କୁ ମିଳିଯିବ। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ମହିଳାମାନେ ବି ପାଇବେ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ବଡ଼ ସୂଚନା। ଜଣାପଡ଼ିଲା ଟଙ୍କା ନ ପାଇବାର କାରଣ। ଯେଉଁମାନେ ପାଇନାହାନ୍ତି ଓ କାହିଁକି କଟିଛି ଜାଣିବାକୁ ଚାହୁଁଛନ୍ତି, ସେମାନେ ୱେବସାଇଟ୍କୁ ଯାଇ ଏହାର କାରଣ ଜାଣିପାରିବେ। ସୁଭଦ୍ରା ପୋର୍ଟାଲରେ ଏନେଇ ନୂଆ ଫିଚର ଆସିଛି, ଯେଉଁଥିରେ ସମସ୍ତ ତଥ୍ୟ ରହିଛି। ଜନସେବା କେନ୍ଦ୍ରରେ ମଧ୍ୟ ଏନେଇ ଆପଣମାନେ ତଥ୍ୟ ପାଇପାରିବେ, କାହିଁକି, କେଉଁ କାରଣ ଯୋଗୁଁ ଆପଣଙ୍କର ସୁଭଦ୍ରାରେ ଏପର୍ଯ୍ୟନ୍ତ ଟଙ୍କା ଆସିନି, ରିଜେକ୍ଟ ହୋଇଛି। ତ ସେହିଭଳି ଅନେକ ହିତାଧିକାରୀଙ୍କର eKYC ନଥିବାରୁ ସେମାନେ ବି ସୁଭଦ୍ରା ତାଲିକାରୁ ବାଦ ପଡ଼ିଛନ୍ତି। ଏହା ସହିତ ପୂର୍ବରୁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି ଯେ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ମୋବାଇଲ ନମ୍ବର ଲିଙ୍କ, DBT active ହେଇଥିବା ଦରକାର। ଏବଂ ଆହୁରି ଗୋଟିଏ ବଡ଼ କଥା, ସିଙ୍ଗଲ ବ୍ୟାଙ୍କ ଆକାଉଣ୍ଟ, ତା ଅର୍ଥ ବ୍ୟାଙ୍କ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ରହିଥିବା ଦରକାର। ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ବହୁତ ହିତାଧିକାରୀ ଏପରି ଅଛନ୍ତି, ଯେଉଁମାନଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ସହ ମଲ୍ଟିପୁଲ୍ ମୋବାଇଲ ନମ୍ବର ଲିଙ୍କ ଅଛି, ଯାହାଫଳରେ କି ସୁଭଦ୍ରା ଯୋଜନା ଟଙ୍କା ପାଇବାରେ ସେମାନେ ବଞ୍ଚିତ ହେଉଛନ୍ତି। ତେବେ ଆପଣଙ୍କର ବି ଯଦି ସେହିଭଳି ଅସୁବିଧା ଅଛି, ତେବେ ତୁରନ୍ତ ନିଜ ବ୍ୟାଙ୍କକୁ ଯାଇ ଗୋଟିଏ ମୋବାଇଲ ନମ୍ବରକୁ ଆକ୍ଟିଭ କରିବା ସହ ନିଜର ଡିବିଟିକୁ ବ୍ୟାଙ୍କରେ ଡିବିଟି ଫର୍ମ ମାଧ୍ୟମରେ ପୂରଣ କରି 24 ଘଣ୍ଟା ମଧ୍ୟରେ ଡିବିଟିକୁ ଆକ୍ଟିଭ କରିଦିଅନ୍ତୁ। ଏହା ସହିତ ଯଦି ଆପଣଙ୍କର କିଛି ତଥ୍ୟ ମେଳ ଖାଉନଥିଲେ ବି ସୁଭଦ୍ରା ତାଲିକାରୁ ଅଯୋଗ୍ୟ ଘୋଷିତ ହେବେ। ବଡ଼ କଥା ହେଉଛି, ତଥ୍ୟ ସଂଗ୍ରହ ପୁନଶ୍ଚ ଆବେଦନ କରି ସୁଭଦ୍ରା ଟଙ୍କା ପାଇପାରିବେ। ନଭେମ୍ବର 24 ତାରିଖରେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଯିବ ଏବଂ ସୁଭଦ୍ରା ଯୋଜନା ସମେତ ଅନ୍ୟ କୌଣସି ଓଡ଼ିଶାର ଯେତେ ବି ସାରା ଯୋଜନା ଅଛି, ତା ରିଲେଟେଡ୍ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।